ଦେଖନ୍ତୁ, ଆମେ ଆଜି ଆସିଛୁ କୋଟିଲିଙ୍ଗେଶ୍ୱର ବୁଲିବାକୁ। ଆଉ ଦେଖନ୍ତୁ, ବହୁତ କୋଟିଲିଙ୍ଗେଶ୍ୱର ମାନେ ମତଲବ କର୍ଣ୍ଣାଟକର ସବୁଠୁ ବଡ଼ ମହାଦେବ ଟେମ୍ପଲ୍। ଆଉ ବହୁତ କେତେ ଦେଖିପାରୁଥିବେ ଲିଙ୍ଗ ଅଛି। ଆଜି ବହୁତ ବଢ଼ିଆ। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏଠି ବଡ଼ ଲିଙ୍ଗ, ସବୁଠୁ ବଡ଼ ଲିଙ୍ଗ ଏଇଟା। ମୁଁ ତ ଦର୍ଶନ କରିସାରିଲୁଣୁ। ମୁଁ ଭିଡ଼ିଓ କରୁଛି କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। କେତେ କୋଟି କୋଟି ଲିଙ୍ଗେଶ୍ୱର ଲିଙ୍ଗ ଅଛି। ଆମେ ଅଲରେଡ଼ି ମନ୍ଦିର ଭିତରେ ପ୍ରସାଦ ପୂଜା କରିସାରିଲୁଣୁ, ଦୀପ ବି ଜଳେଇ ସାରିଲୁଣୁ। ମୁଁ ଟିକେ ଭାବିଲି ଟିକେ ଭିଡ଼ିଓ କରିଦେଇ, କାରଣ ଯେହେତୁ ଆସିଛି ମନ୍ଦିର, ମୁଁ ତ ଦର୍ଶନ କରିସାରିଛି। ଆଉ ଯେଉଁମାନେ ଆସିପାରିବେନି କର୍ଣ୍ଣାଟକ ଏଇ କୋଟିଲିଙ୍ଗେଶ୍ୱର ବୁଲିବାକୁ, ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଚାହୁଁଛି ଓଡ଼ିଶାବାସୀ ଟିକେ ଦେଖନ୍ତୁ ବୋଲି। ଏତେ ଜୋରେ ଖରା ହେଉଛି ଯେ ପୁରା ଗୋଡ଼ ତାତି ଯାଉଛି, ଚାଲି ହେଉନି। ଏତେ ଟାଇଲ୍ସର ମାର୍ବଲ ସବୁ ତାତି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଏମିତି କରାହେଇଛି ନା, ସେଥିରେ ଟିକେ ଚାଲିଲେ ପାଦ ତାତୁନି। ଆଉ ଏମିତି ପ୍ଲେନ୍ରେ ଚାଲିଲେ ପୁରା ଗୋଡ଼ ତାତି ଯାଉଛି, ଚାଲି ହେଉନି। ଆଉ ଆମେ ଖରାରେ ବାଇକ୍ରେ ଆସିଛୁ, ପୁରା ଥକିଗଲାଣି, ଶୋଷ ବି ଲାଗିଲାଣି, ପାଣି ବି ପିଇଛୁ, ପିଇ ସାରିଛୁ। ଆଉ ଖାଇନୁ, କାରଣ ସକାଳେ ଘରେ ନାସ୍ତା କରିକି ଆସିଥିଲୁ। ବାଟରେ ଆମେ ଟିକେ ଟିକେ ଫ୍ରୁଟ୍ସ ଖାଇଛୁ, ଜୁସ୍ ପିଇଛୁ। ଏତେ ମନ୍ଦିର ଭିତରେ ଏତେ ଶାନ୍ତି ଲାଗୁଛି ନା, ଆପଣଙ୍କୁ କେମିତି ମାନେ କହିବି, ମାନେ ଆପଣ କେଉଁ ଭାଷାରେ ବୁଝେଇ ପାରୁନି। ଏତେ ଶାନ୍ତି ଲାଗୁଛି ତ ଇଚ୍ଛା ହେଉଛି ମନ୍ଦିର ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଖାଲି ଗୋଟେ ଦିନ କ'ଣ, ଗୋଟେ ରାତି ରହିଲେ ବି, 2 ରାତି 2 ଦିନ ରହିଲେ ବି କମ୍ ପଡ଼ିଯିବ। କେତେ ଲିଙ୍ଗ ମାନେ ଆପଣମାନେ ଦେଖିପାରୁଥିବେ, ଦେଖାଉଛି ଏପଟରେ ବି ଦେଖନ୍ତୁ। ଆମେ ବି ବିଶ୍ୱାସ କରୁନଥିଲୁ, କୋଟିଲିଙ୍ଗେଶ୍ୱର କହୁଛନ୍ତି ବୋଧେ ଏତେ ନଥାଇପାରେ, କିନ୍ତୁ ଏତେ ଲିଙ୍ଗ ଅଛି ନା। ଦେଖନ୍ତୁ ଏପଟରେ ଦେଖନ୍ତୁ ଟିକେ, ଏପଟରେ ବି ବଡ଼ ଗୋଟେ ଲିଙ୍ଗ ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଟେମ୍ପଲ୍, ଏତେ ବଢ଼ିଆ ଭାବରେ ବନେଇଛନ୍ତି। ଆପଣ ତ କଳ୍ପନା, ମୁଁ ତ ନିଜେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ, ଆପଣଙ୍କୁ ବି ବହୁତ ଖୁସି ଲାଗିବ। ମୁଁ ତ କଳ୍ପନା କରିପାରୁନି ଏତେ ଲିଙ୍ଗ ଅଛି ବୋଲି। ମାନେ ଆମର କିଛି ବି ପ୍ରୋଗ୍ରାମ୍ ନଥିଲା ସକାଳୁ ମନ୍ଦିର ଯିବା ବୋଲି, ଯେହେତୁ ଆଜି ସୋମବାର ଥିଲା, କମ୍ପାନୀ ବି ଛୁଟି ଥିଲା। ତେଣୁକରି କ'ଣ କରିବା, ଚାଲ ଟିକେ ବୁଲି ଆସିବା, ମନ୍ଦିର ବୁଲି ଆସିବା। ଆଉ ଭଗବାନଙ୍କର ମହିମା ଥିଲା, ଆମେ ଆଜି ବୁଲିବାକୁ ଆସିଛୁ। ଆଉ ଆପଣ ଦେଖିପାରୁଥିବେ ୟା ଭିତରେ କେତେ ଲିଙ୍ଗ, କେତେ ଲିଙ୍ଗ ଆପଣ ଦେଖିପାରୁଥିବେ, କୋଟିଲିଙ୍ଗେଶ୍ୱର, କୋଟିଲିଙ୍ଗ। ଆମ ସେଇଟା ସବୁଠୁ ବଡ଼ ଲିଙ୍ଗ। ତାପରେ ଏଇଟା ତାଠୁ ଟିକେ ଛୋଟ। ଦେଖିପାରୁଥିବେ ହାତୀ, ଦୁଇଟା ହାତୀ ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ଅଛନ୍ତି। ଖରା ଏତେ ହେଉଛି ଯେ ଲୋକମାନେ ପୁରା ଦୌଡ଼ୁଛନ୍ତି, ଚାଲି ପାରୁନାହାନ୍ତି, ପାଦ ତାତି ଯାଉଛି। ଯିବା, ଦେଖିଲ?
ମୋ ଠାରୁ ବେଶୀ ଖୁସି ତୁ। ତୋ ପାଇଁ ମୁଁ ଆଇଛି, ମୋର ଏତେ ଟେନସନ୍ ନଥିଲା, ଆସିଗଲି। ମୋ ଗୋଡ଼ ଫୋଟକା ହେଇଗଲାଣି। ସେ ଧଳା ଦେହ ଚାଲିଲେ ଥଣ୍ଡା ନେଉଛି।
ହଁ, ସେ ସେଇଥିପାଇଁ ବା ସେ ଧଳାଟା ସେ କରିଛ।
ସ୍ତ୍ରୀ ନା କ'ଣ ମୁଁ ଜାଣିପାରୁନି। ମୁଁ ତୋତଲାରେ ଚାଲିଛି, ତୁ ମୋତେ କ'ଣ?
ତମେ ଏତେ ଓଲା ବୋଲି କଣ ଜାଣିଛି?
ମୁଁ ଓଲା?
ହଁ।
ମୁଁ ଓଲା ବୋଲି ତୋତେ ଆଣିଛି, ତୁ ମୋତେ ନେଇକି ଯିବୁ ଏଇନା। କେତେବେଳେ ପହଞ୍ଚନ୍ତି ଦେଖିବା, ମୁଁ 3 ଘଣ୍ଟାରେ ପହଞ୍ଚିବି।
ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ଆମେ ଆଜି କୋଟିଲିଙ୍ଗେଶ୍ୱର ଆସିଛୁ। ମୁଁ ତ ବହୁତ ଖୁସି ଅଛି ମନ୍ଦିର ଆସିଛି ବୋଲିକିରି। ଦେଖନ୍ତୁ କେତେ ଲିଙ୍ଗ ଅଛି, ଆଉ ମୁଁ ବହୁତ ଖୁସି। ଆଉ ମୁଁ କୋଟିଏ ଲିଙ୍ଗ ଏଠି ଅଛନ୍ତି। ଯେହେତୁ ଆମେ ପଣ୍ଡିତଙ୍କୁ ପଚାରିଲୁ, ପଣ୍ଡିତ କହିଲେ ନାଇଁ, କୋଟିଏ ଲିଙ୍ଗ ଅଛି। ଆଉ କୋଟିଏ ଲିଙ୍ଗରୁ କେତେଟା ମାନେ 300 ନା 100 ଏମିତି କେତେ କମ୍ ଅଛି। ଆଉ କହିଲେ ଆଉ କିଛି ଦିନ ଗଲା ପରେ ସେତିକି ବି ପୁରା କୋଟିଏ ବି ଲିଙ୍ଗ ହେଇଯିବ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପ୍ଲେସ୍, କେତେ ବଢ଼ିଆ ଲାଗୁଛି। ଆଉ ମୁଁ ତ ଆଜି ଆସିକି ମନ୍ଦିର ଆସିଛି, ବହୁତ କୋଟିଲିଙ୍ଗେଶ୍ୱର ମନ୍ଦିର ଆସିଛି, ମୁଁ ବହୁତ ଖୁସି। ଆପଣମାନେ ଭିଡ଼ିଓ ମାଧ୍ୟମରେ କେତେ ଖୁସି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ, ବାଏ ବାଏ।